ମୋର ନିଷ୍କଳଙ୍କ କଳଙ୍କର ଦାଗ ଲଗେଇଦେଲ। ମୋ ପ୍ରତିଠାରୁ, ମୋ ପ୍ରଭୁ ରାମଚନ୍ଦ୍ରଙ୍କ ଠାରୁ ପତ୍ନୀ ବିଚ୍ଛେଦ କରାଇଲୁ ସ୍ୱାମୀ।
ଆରେ ବିହିତ ଦାରୁଣ ଦିଲ, ମୋ କପାଳେ ହାଲି ଥିଲ। ମୋ କପାଳେ ହାଲି ଥିଲ, ପତି ବିଚ୍ଛେଦ କିପା କରିଦେଲ। ଏହା କରିକି ଯଶ ପାଇଲୁ ରେ ଦଇବ। ଏହା କରିକି ଯଶ ପାଇଲ। ଅସରି ବେଳେ ଦିନ ମୋ କାଟିଲି, ହସ ଖୋଜିଲେ ମୂଲ ପାଇଲି। ଧିକ ବିଧି ନାମ ଧିକ ଲିଖନ, ମୋର ସରିଲା ଶୋକର ଦିନରେ ଦଇବ। ମୋର ସରିଲା ଶୋକର ଦିନ। ସ୍ୱାମୀ ଅଯୋଧ୍ୟାକୁ ଫେରି ଯିବେ, କି ବୋଲି ମୋ ମାତାକୁ କହିବେ? ତାଙ୍କ ଦେଖା ବିନା କ୍ଷୀଣ ହେଲା ତନୁ, ଉଦ୍ଧାରିଣ ନିୟ କାନନୁ ହେ ଶ୍ରୀରାମ। ଉଦ୍ଧାରିଣ ନିୟ କାନନ। ଦଶାନନ।
ସୀତା, ଆଉ କେତେ ଦିନ ଦୁଃଖ।
ଦୁର୍ଦ୍ଦଶା ଭୋଗିବ, ଭୋଗିବ, ଭୋଗିବ। ଆସ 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 ରେ ଶଶୀ ହାସିନୀ, ନ କରି ବିଳାପ ବିଳାପ, ତେଜି ଏଇ ଧରଣୀ ପୃଷ୍ଠ ପୃଷ୍ଠ ଅଙ୍କେ ମୋର ବସରେ ଲଳିନୀ, ବସରେ ଲଳିନୀ, ଲଳିନୀ, ଲଳିନୀ।
ଚୁପ୍ କର, ଚୁପ୍ କର ନିର୍ବାଧ। ଏକା ତୋର ଲଙ୍କେଶ ନାମ, ଧିକ ତୋର ବାହୁର ବିକ୍ରମ, ଯାହାର ପ୍ରାଣପତି ପ୍ରଭୁ ଶ୍ରୀରାମଚନ୍ଦ୍ର, ତାହାଙ୍କୁ ତୁ ଏପରି କଟୁବାକ୍ୟ କହୁଛୁ ପାପୀ। ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ତୋ ବିକଟଳ ମୁଖ ଦର୍ଶନ କରିବାକୁ ମତେ ବାଧ୍ୟ କର ନାହିଁ। ତୋ ବିକଟ ମୁଖ ଦର୍ଶନ କରିବା ପାଇଁ ମତେ ବାଧ୍ୟ କର ନାହିଁ। ଚାଲିଯାଅ ଏଠାରୁ।
ଚାଲିଯିବି। ରାମ, ଯେଉଁ ରାମ ରାଜ୍ୟ ବାଡ଼ି ଛାଡ଼ି ଛାଡ଼ି ବନସ୍ତରେ କରେ ବିଚରଣ, ଯେଉଁ ରାମ ବୃକ୍ଷର ବକଳ ବିନ୍ଧେ ବିନ୍ଧେ ଖାଏ ଫଳମୂଳ, ତାହାର ଏତେ ସାହସ ସାହସ ଆସିବ କେଉଁଠୁ, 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 କେଉଁଠୁ?
ଏ ପାପିଷ୍ଠ, ସୂର୍ଯ୍ୟ ବଂଶ କୁଳବଧୂ ଶ୍ରୀରାମଚନ୍ଦ୍ରଙ୍କର ନାରୀ ମୁହିଁ ଭୁଲି ଯିବୁ ନାହିଁ ବିପ୍ଳବ ସମ୍ପଦେ। ପ୍ରାଣ ପାଇଁ ଯଦି ଥାଏ ରେ ମମତା, ଯାଅ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସମୀପେ ମାଗ ତୁମେ ପ୍ରାଣ ଭିକ୍ଷା। ନଚେତ୍ ତୋର ଏଇ ସ୍ୱର୍ଣ୍ଣ ଲଙ୍କାକୁ ଧ୍ୱଂସ କରି ମତେ ନେଇଯିବେ ସିଏ ଅଯୋଧ୍ୟାକୁ। ଚାଲିଯାଅ, ଚାଲିଯାଅ ଏଠାରୁ। ତୋର ପାପ ମୁଖକୁ ଦର୍ଶନ କରି ମୁଁ ନିଜକୁ ଅପବିତ୍ର କରିବାକୁ ଚାହେଁ ନାହିଁ। ଚାଲିଯାଅ ପାପୀ।
ସୀତା, ରମ୍ଭା ସାପେ ହେଲି ପଦାତ ପଦ। ଦେଖିଥାନ୍ତୁ ଏଇ ମୁହୂର୍ତ୍ତକେ କି ଦଶା ଘଟୁଛି ତୋହର। ଆଉ 2 ମାସ ଅପେକ୍ଷା କର, ଅଙ୍କ ପଲଙ୍କରେ ବସାଇ ଖଣ୍ଡେ ତୋର ଆଙ୍କି ଦେବି, ଆଙ୍କି ଦେବି ଯୌବନର ଦାଗ।
ମୋତେ ଲାଗେ ବଡ଼ ଆସ୍ତମିତ। ଏତେ ବଡ଼ ଉପବନେ ବସିଛି ଗୋଟେ ସୁନ୍ଦର ନାରୀ। କି ସୁନ୍ଦର ପଦ୍ମ ମୁଖ ଯାଉଛି ମଉଳି, ନୟନରୁ ବହିଯାଏ ଝର ଝର ଆସୁ। ଏ କଣ? ରଘୁନାଥଙ୍କ ଘରଣୀ ସୀତା ଠାକୁରାଣୀ। ତେବେ ଯାଏ ମୁଇଁ ରାମ ନାମ କରୁଛି ଉଚ୍ଚାରଣ, ତାପରେ ଜଣାଯିବ ସମ୍ପୂର୍ଣ୍ଣ ପରିଚୟ।
ରାମ କାନ୍ତି ମୋର ନୟନ ମଣି, ରାମ ନାମ ମୋର ଜପା ରମାଳେ। ରାମ କାନ୍ତି ମୋର ନୟନ ମଣି, ରାମ ନାମ ମୋର ଜପା ରମାଳେ। ରଘୁପତି ମୋର ହୃଦୟ ଜ୍ୟୋତି ସେ ଚନ୍ଦନ ଚିତାକୁ ଶରଣ ଧୋଳେ। ରାମ
ସୁନ୍ଦର ଢାଳିଦେଲେ ଅମୃତର ପାଣି, ରାମ ନାମ କରିଲେ ପ୍ରଚାର। କିଏ କିଏ ତୁମେ? ନିକଟକୁ ଆସି ଦର୍ଶନ ଦିଅ ମତେ।
ମୃଗୟାରୁ ଫେରି ରାମ ଲକ୍ଷ୍ମଣ ଦେଖିଲେ କୁଟୀରେ ସୀତା ହରଣ। ମୃଗୟାରୁ ଫେରି ରାମ ଲକ୍ଷ୍ମଣ ଦେଖିଲେ କୁଟୀରେ ସୀତା ହରଣ। ପଞ୍ଚବଟୀ ବନେ ମାତା ଜାନକୀ ସେ ମାୟା ମୃଗ ଦେଖି ଗଲେ ସେ ଭୋଲି। ମାୟା ମୃଗ ଦେଖି ଗଲେ ସେ ଭୋଲି।
କିଏ କିଏ ତୁମେ ମହାପୁରୁଷ? ରାମ ନାମ ଶୁଣାଇଲ କର୍ଣ୍ଣେ, ନିକଟକୁ ଆସି ଦର୍ଶନ ଦିଅ ମତେ।
କିଏ ତୁମେ ମା? ଦେବୀ କି ମାନବୀ କିଛି ନ ପାରୁଛି ଜାଣି। ପାର୍ବତୀ କି ଉମା ବିଷ୍ଣୁ ମନୋହରୀ, ରମ୍ଭା କି ଉର୍ବଶୀ ଅବା ରାମଚନ୍ଦ୍ରଙ୍କ ଘରଣୀ। କୁହ ମାତ ନ କରି କପଟି, କିମି ନିୟତେ ଧୂଳି ଶଯ୍ୟା କରିଛ ଗୋ ମାତ?
ହେ ମହାପୁରୁଷ, କିଏ କିଏ ଆପଣ? ଶ୍ରୀରାମ ଘରଣୀ ମୁହିଁ, ନାମ ମୋ ଜାନକୀ। ପାପିଷ୍ଠ ରାବଣ ମତେ କାନନୁ ଆଣି ରଖିଛି ଏଠି ବନ୍ଦୀ କରି। ହେଲେ ମୋର ହେ ମହାପୁରୁଷ, କିଏ ତୁମେ? କିବା ତୁମ ପରିଚୟ?
ଦେବୀ ଜଗତ ନନ୍ଦିନୀ, ମୋ ଜଗତ ଠାକୁରାଣୀ, ଘେନ ମୋର ସତସ୍ର ପ୍ରଣାମ। ମା, ମୁଁ ଅଟେ ଶ୍ରୀରାମଙ୍କ ଦୂତ, ମୋର ନାମ ମାରୁତି। ମାରୁତି। ପ୍ରଭୁ ରାମ ଲକ୍ଷ୍ମଣ ସୁଗ୍ରୀବ ଅଙ୍ଗଦ ସହ ଦେଇଛନ୍ତି ଆଜ୍ଞା ଖୋଜିବାକୁ ଜନକ ନନ୍ଦିନୀ। ସପ୍ତ ସାଗର ପାରି ହୋଇ ଆସିଛି ଲଙ୍କାକୁ। ଖୋଜି ସର୍ବସ୍ଥାନ ହୋଇଛି ନିରାଶୟ। କିନ୍ତୁ ଆଜି ମୋର ବଡ଼ ସୌଭାଗ୍ୟର ଦିନ, ରାମ ଆଜ୍ଞା ଥିବାରୁ ଦାସକୁ ତବ ଶ୍ରୀ ଚରଣେ ଆଜି ପାଇଛି ଦର୍ଶନ।
ନା, ତୁମେ ମିଥ୍ୟା କହୁଛ, ମିଥ୍ୟା କହୁଛ ତୁମେ। ତୁମେ ସେ କପଟି ରାବଣ। ହଁ, ସେ ଯେପରି ଭିକ୍ଷା ଛନ୍ନେ ଚୋରେଇ ଆଣି ରଖିଛି ଏ କାନନେ ମତେ, ତୁମେ ସେହିପରି ଛଳେଇବାକୁ ଆସିଅଛ ମତେ। ହଁ ହଁ, ଆସିଅଛ ତମେ। ତୁମେ ମିଥ୍ୟା କହୁଛ। ହଁ, ଯଦି ତୁମେ ରାମଦୂତ ବୋଲି କରୁଛ ସ୍ୱୀକାର, ତେବେ ଦେଖାଅ ମୋ ପ୍ରଭୁଙ୍କ ସଂକେତ।
ବିଶ୍ୱାସ କରନ୍ତୁ ଦେବୀ, ଏଇ ନିଅନ୍ତୁ ରାମଚନ୍ଦ୍ର ଦେଇଛନ୍ତି ସଂକେତ ମୁଦ୍ରିକା।
ଏ ମୁଦ୍ରିକା ମୋ ପ୍ରଭୁଙ୍କର, ମୋ ପ୍ରଭୁଙ୍କର ଅଙ୍ଗୁଷ୍ଠ ପାଉଥିଲା ଶୋଭା, ପାଉଥିଲା ଶୋଭା।
କୁହ ହେ ମାରୁତି ପ୍ରଭୁ ଦାଶରଥି, ସୁମିତ୍ରା କୁମାର ସୌମିତ୍ରୀ। କୁହ ହେ ମାରୁତି ପ୍ରଭୁ ଦାଶରଥି, ସୁମିତ୍ରା କୁମାର ସୌମିତ୍ରୀ। ଶ୍ରମ କୋଶଳରେ ଅଛନ୍ତି ତ ଦୁହେଁ, ଧବଳ ଶ୍ୟାମଳ ମୂରତି ହନୁ ହେ। ଚନ୍ଦ୍ରମା ଜିଣା ତାଙ୍କ ମୁଖ ହେ, ଚନ୍ଦ୍ରମା ଜିଣା ତାଙ୍କ ମୁଖ। ସ୍ୱାମୀ। ପାପି ଦଶାନନ ପାଞ୍ଚି ମନ୍ଦ କଥା ଚୋରାଇ ଆଣିଲା ଯଦିନୁ, କାନ୍ତ ମଧିର ହୋଇଲେ ମାରୁତି ବୁଝାଉଛନ୍ତି ଲକ୍ଷ୍ମଣ ହନୁ ହେ। କପାଳ ମୋହିନୀ ମାନ। ସ୍ୱାମୀ।
କୁହ ହନୁ, କୁହ, ପ୍ରଭୁ ରାମଚନ୍ଦ୍ର ଏ ଲଙ୍କାକୁ ଆସି କଣ ମତେ ଉଦ୍ଧାର କରିବେ?
ସସୈନ୍ୟ ଦଳ ନେଇ ପ୍ରଭୁ କୁଶଳରେ ଅଛନ୍ତି ଆଉ ମାଲ୍ୟବନ୍ତ ପର୍ବତ ଶିଖରରେ। ଆଉ ଶୋକାନ୍ତ ଲକ୍ଷ୍ମଣ ମା ମା କହି ବେଳେ ବେଳେ ଯାଉଛନ୍ତି ମୂର୍ଚ୍ଛା। ଆସନ୍ତୁ ମାତା, ପୁଷ୍ଟେ ମୋର କରି ହରଣ, ପ୍ରଭୁଙ୍କ ନାମ ଧରି ଉଠିବି ଗଗନେ, ମୁହୂର୍ତ୍ତକେ ଭେଟାଇବି ପାଶରେ ତାଙ୍କର।
ଧନ୍ୟ ତୁମେ ମାରୁତି, ମୁଁ ଜାଣେ ଧନ୍ୟ ତୁମ ବାହୁର ବିକ୍ରମ। ହେଲେ ହନୁ, ରାବଣ ପାଞ୍ଚି ମନ୍ଦ କଥା ଚୋରାଇ ଆଣିଛି କାନନୁ। ତୁମେ ଯଦି ସେହିପରି ନେଇଯିବ ଚୋରାଇ, ତାହେଲେ ମୋ ପ୍ରଭୁଙ୍କର ପ୍ରଭୁତ୍ୱ ରହିଯିବ ଏ ବିଷେ। ମାରୁତି, ତୁମେ ଯାଅ, ମୋ ପ୍ରଭୁଙ୍କୁ କହିବ ସମସ୍ତ ଘଟଣା, ଉଦ୍ଧାରିବେ ଦାସୀଙ୍କୁ ତାଙ୍କରି।
ଜନନୀ, ଚିନ୍ତା ତବ ଦୂର କର ମନୁ, ନଳ ନୀଳ ଜାମ୍ବବ ସୁଷେଣ ଏକ ମାସ ମଧ୍ୟରେ ଆସିବେ ଏଠାକୁ। ପାପିଷ୍ଠ ରାବଣକୁ ସଂହାର କରି ଉଦ୍ଧାରିବେ ପ୍ରଭୁ ଆପଣଙ୍କୁ। କିନ୍ତୁ ଏଇ ଲଙ୍କା କଟକରୁ ମୋତେ କୌଣସି ସଂକେତ ନ ନେଲେ ପ୍ରଭୁ ମୋ ଉପରେ ଅବିଶ୍ୱାସ କରିବେ ମାତ।
ହଁ, ଅଛି ମୋ ପାଖରେ, ଏଇ ମୋର ମଥାମଣି।
ଦଶମଥା ଉଦ୍ଧାରିବେ ଦାସୀଙ୍କୁ ତାଙ୍କରି।
ମା, ମୋତେ ଯେ ଭାରି କ୍ଷୁଧା ହୋଇଲାଣି, କିଛି ଖାଇବା ପାଇଁ ଦିଅନ୍ତୁ।
ମାରୁତି, ମୋ ପାଖରେ ତ କିଛି ନାହିଁ। ଯାଅ, ଏଇ ଅଳ୍ପ ଦୂରରେ ପଡ଼ିବ ମଧୁବନ ତୁଟା, ସେଠାରେ କିଛି ଫଳ ଖାଇ ତୃଷା ନିବାରଣ କରିବ। ଯାଅ ବାବୁ, ଯାଅ।
ପ୍ରଣାମ ଜନନୀ, ଜୟ ଶ୍ରୀରାମ।